ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମାଁ ସମଲେଇ, most welcome my new vlog। ଆଉ ସମସ୍ତେ କେନ୍ତା ଅଛ? ଅବଭିୟସ୍ ଏକା ଭଲ୍ ହିଁ ଥିବ। ଆଉ ମୁଇଁ ବି ତ ଭଲ୍ ଅଛେ। ଆଉ ଏଇଟା ହଉଛେ ବରଗଡ଼ ରେଲୱେ ଷ୍ଟେସନ। ଆଜି ଆମେ ଯିମା ଟିଟଲାଗଡ଼ ଶିବ ମନ୍ଦିର। ଆଉ ମୋର୍ ସାଙ୍ଗେ ଆଜି ଯାଉଛନ୍ ମୋର୍ ଭାଇ, ହାଇ ଟିକେ କହିଦେ। ଚାଲୁନ୍, ଭିଡ଼ିଓ କେ ବି ସ୍କିପ୍ ନାଇଁ କରବେ। ଆଉ ଗୋଟେ କଥା କହେମି, ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରବେ, ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟ କରବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବେ। ଚାଲୁନ୍ ଆଗକେ ଯିମା। ସୋ ଆମେ ବରଗଡ଼ରୁ ବାହାରି ଗଲୁ, ଆଉ ଇଟା ହଉଛେ ଶ୍ରାବଣ ମାସର 4 ନମ୍ବର ସୋମବାର। ତ ଆମେ ଡିସାଇଡ୍ କଲୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟିଟଲାଗଡ଼ ଶିବ ମନ୍ଦିର, ଯେନ୍ଟା କି କୁମଡ଼ା ପାହାଡ଼ ତଲେ ଅଛେ। ଆଉ ଇ ମନ୍ଦିରକେ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁଁ। ଆଉ ଟ୍ରେନ୍ ଷ୍ଟେସନ ଯେହେତୁ 1-2 କିଲୋମିଟର, ସେଥିର୍ଲାଗି ଆମେ ଟ୍ରେନ୍ ଦୁନେ ଏକା ଯାଉଛୁଁ। ବରଗଡ଼ରୁ ଆସିକିନା ଆମେ ବରପାଲି, ଡୁଙ୍ଗରିପାଲି, ଲୋଇସିଙ୍ଗା, ବଲାଙ୍ଗୀର, ସଇଁତଲା ହେଇକିନା ଆମେ ପହଞ୍ଚିଗଲୁ ଟିଟଲାଗଡ଼। ଏଇଟା ଦେଖିପାରୁଥିବେ ଟିଟଲାଗଡ଼ ରେଲ ଷ୍ଟେସନ ହେ। ଆଉ ଇଟା ଟିଟଲାଗଡ଼ ରେଲୱେ ଷ୍ଟେସନର ଫ୍ରଣ୍ଟ ସାଇଡ୍ ହେ। ଟ୍ରେନରେ ଆସଲା ବେଲେ ଗୁଟେ ସାର୍ଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଲା। ଆଉ ସେ ସାର୍ ଥିଲେ ଟିଟଲାଗଡ଼ DAV କଲେଜର ଜଣେ ଲେକ୍ଚର। ଆଉ ସେ କହିଲେ କି ମୁଇଁ ମନ୍ଦିରନୁ ଛାଡ଼ିଦେବି ବୋଲିକିନା, ତ ତାକର୍ ସାଙ୍ଗେ ଆମେ ବସଲୁ ବାଇକ୍ରେ, ଏଇଟା ଯାଉଛୁଁ। ଆଉ ଗାଡ଼ିରେ ଗଲାବେଲେ ସାର୍ ଆମକୁ ଟିଟଲାଗଡ଼ର କିଛି ହିଷ୍ଟ୍ରି ବାବଦରେ କହିଲେ, ଯେନ୍ତା କହିପାରମା କଲା, ସାହିତ୍ୟ, ପରମ୍ପରା, ଚାଲିଚଲଣି, ଇନ୍ତା କିଛି କଥା ଆମକୁ ସାର୍ କହିଲେ। ଆଉ ମୁଇଁ ଗୁଟେ କଥା କହେମି, ଯଦି ଭାଗ୍ୟ ଥିଲେ ଏନ୍ତା ସାର୍ ମାନଙ୍କରନୁ ଷ୍ଟଡି କରି ହେସି। ଆକ୍ଚୁଆଲି ଟ୍ରେନ୍ ଷ୍ଟେସନନୁ ମନ୍ଦିରକେ 1 କିଲୋମିଟର, ବାକି ସାର୍ ଆମକୁ ଟାଉନ୍ ଆଡ଼ୁ ଟିକେ ବୁଲେଇ ଆନଲେ। ଆଉ ସାର୍କୁ ଆମେ ବରଗଡ଼ରୁ ଆସୁଛୁ ବୋଲିକିନା କହିଲୁ, ଯେହେତୁ ସାର୍ ଆମକୁ ଟିଟଲାଗଡ଼ର କିଛିଟା ଜାଗା ଆମକୁ ଦେଖାବାର ଲାଗି ଚେଷ୍ଟା କଲେ। ସାର୍ ଜଣେ ଯେହେତୁ ଲେକ୍ଚରର, ତ ତାହାକୁ ମୁଇଁ ସୁଟିଂ କରବାର୍ ଲାଗି ମୋତେ ଠିକ୍ ଠାକ୍ ନାଇଁ ଲାଗଲା, ତ ମୁଇଁ ସେଥିର୍ଲାଗି ତାହାକୁ ମୁଇଁ ସୁଟିଂ କରି ନାଇଁ ପାରିଲି।
ବେଲେ ଆଗକେ ଗଲେ ଗାଡ଼ି କେନେ କୁମରା ପାରବେ କି ତୁମେ ଛାଡ଼ି ଦଉଛେ। ଆଉ ଏଇଟା ଏଇଟା ଆରମ୍ଭ ହେଇଗଲା।
ହଁ, ଚାଲ ଭାଇ।
আর ଏ ଆଗକେ ଯେନ୍ଟା ହେଟା ବ୍ଲକ ପଡ଼ା ଅଛି।
ହଁ।
ହେଲା, ଇଆଡୁ ଗେଟ୍ ଆର୍ ଗୁଡ଼ା ଆଡୁ ବି ଗେଟ୍ ଅଛି।
ସୋ ଫାଇନାଲି ଆମେ ଆସିକିନା ପହଞ୍ଚିଗଲା ଟିଟଲାଗଡ଼ ଶିବ ମନ୍ଦିର। ଏଇଟା ଦେଖିପାରୁଥିବେ ମେନ୍ ଗେଟ୍ ହେ। ଚାଲୁନ୍ ବାବାଙ୍କୁ ଦର୍ଶନ କର୍ମା। ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ଜିଲ୍ଲା ହେଲା ବଲାଙ୍ଗୀର ଓ ବଲାଙ୍ଗୀର ଜିଲ୍ଲାର ଦକ୍ଷିଣରେ ଅଛି ଟିଟଲାଗଡ଼ ଓ ଟିଟଲାଗଡ଼ ଗୋଟେ ବ୍ଲକ ଏ, NAC ଏ। ଆଉ ଇ ଟିଟଲାଗଡ଼ କୁମଡ଼ା ପାହାଡ଼ ତଲେ ପୂଜା ପାଉଛନ୍ ବାବା ଧବଲେଶ୍ୱର। ଆଉ ଇନକେ ଆପଣମାନେ ବସ୍, ଟ୍ରେନ୍ ଆଉ ନିଜର ଗାଡ଼ି ମାଧ୍ୟମରେ ଇନକେ ଆପଣମାନେ ଆସିପାରିବେ। ବଲାଙ୍ଗୀରରୁ ଟିଟଲାଗଡ଼ 76 କିଲୋମିଟର। ଆଉ ଇ ମନ୍ଦିରକେ ଆନ୍ଧ୍ରା, ଛତିଶଗଡ଼ରୁ ଆସନ୍ ଭକ୍ତମାନେ। ଆଉ ଇନିର୍ କିମ୍ବଦନ୍ତୀ କହେସି ଇ ମନ୍ଦିର 200 ବରଷର ପୁରୁଣା ମନ୍ଦିର ବୋଲିକିନା। ଆଉ ଇନିର୍ ପୂଜାରୀ ମାନେ କହେସନ୍ ଇ ମନ୍ଦିରକେ ଆଗୁ ବାଘ ଛୁଆ ମାନେ ଗୁରସ୍ ପିଇ ଆସୁଥିଲେ ବୋଲିକିନା। ଆଉ ଇ ମନ୍ଦିର ଭିତରେ ଯେନ୍ ଗୁମ୍ଫାଟା ଅଛି, ସେ ଗୁମ୍ଫା ପରେ ରାନୀପୁର ଝରିଆରକେ ରାସ୍ତା ଯାଇଛି। ଆଉ ଟିଟଲାଗଡ଼କେ ତତଲାଗଡ଼ ମଧ୍ୟ କହେସନ୍। ତ ସେ ଟାଇମ୍ରେ ବାହାରେ ଯେତେ ଗରମ ଲାଗ୍ସି, ଭିତରେ ଏତ୍କି ଥଣ୍ଡା ଲାଗ୍ସି। ଆଉ ଇ ମନ୍ଦିର ବଡ଼ଖା ବଡ଼ଖା ତିହାର ମାନେ ହେଲା ଶ୍ରାବଣ ମାସ ଆଉ ଶିବରାତ୍ରି। ଆଉ ଶିବରାତ୍ରି କେ ମେଲା ଲାଗ୍ସି ଆଉ ବହୁତ ଭିଡ଼ ହେସନ୍ ଇନୁ। ଆଉ ଦେଖିପାରୁଥିବେ, ଏଟା ମନ୍ଦିର ପାଖେ ଫଟୋ ବି ଉଠା ହଉଛେ। 20-30 ଟଙ୍କା ଦେଲେ ଆପଣ ଫଟୋ ବି ହେଇପାରିବେ।
ସିଙ୍ଗଲ ଫଟୋ ହେଲେ ବି 20 ଟଙ୍କା, ଗ୍ରୁପ ଫଟୋ ହେଲେ ବି 20 ଟଙ୍କା, ଚାରି ଜଣ ହେଲେ ବି 20 ଟଙ୍କା, ପାଞ୍ଚ ଜଣ ହେଲେ ବି 20 ଟଙ୍କା।
ବାବାଙ୍କର ଦର୍ଶନ ହେଇଗଲା। ଏବେକା ଆମେ କୁମଡ଼ା ପାହାଡ଼ ଉପରକେ ଯିମା, ଚାଲୁନ୍ ଯିମା।
20 ଟଙ୍କା।
ଏଇଟା ଦେଖିପାରୁଥିବେ ରାମଚଣ୍ଡୀ ମନ୍ଦିରକୁ ରାସ୍ତା, ମାନେ ଉପରେ ଗୋଟେ ମନ୍ଦିରଟେ ବି ଅଛି। ଚାଲୁନ୍ ଯିମା। ଚାଲୁନ୍ କୁମଡ଼ା ପାହାଡ଼ ଉପରକେ ଯିମା।
କୁମଡ଼ା ପାହାଡ଼। ଆଉ ଆପଣମାନେ ମନ୍ଦିର ଦର୍ଶନ କଲେ, ଏବେ ଟିକେ ଭ୍ୟୁର ଟିକେ ମଜା ନଉନ୍ ଟିଟଲାଗଡ଼ ଟାଉନ୍, ଓଲ୍ଡ ଟାଉନ୍ର। ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାଉଛେ ବ୍ୟାକ୍ କ୍ୟାମେରା କରି, ଚାଲୁନ୍।
ଆଜିର ଭିଡ଼ିଓ ତ ଥିଲା ଏତ୍କି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଆଉ କେନ୍ତା ଲାଗଲା କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thanks for watching.